କଂଗ୍ରେସ ପାଳିଛି ନିଜର 138ତମ ପ୍ରତିଷ୍ଠା ଦିବସ। 1885 ମସିହା ଡିସେମ୍ବର 28ରେ କଂଗ୍ରେସ ଦଳ ପ୍ରତିଷ୍ଠା କରାଯାଇଥିଲା। ଏହା ଦେଶର ସର୍ବପୁରାତନ ରାଜନୈତିକ ଦଳ ଅଟେ। ଭୂମେଶ ଚନ୍ଦ୍ର ବାନାର୍ଜୀ କଂଗ୍ରେସ ଦଳର ପ୍ରଥମ ସଭାପତି ଥିଲେ। 1952 ମସିହାରେ କଂଗ୍ରେସ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରବେଶ କରିଥିଲା। ଏହି ଉପଲକ୍ଷେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ପତାକା ଉତ୍ତୋଳନ କରି ସ୍ୱାଧୀନତା କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଭାରତର ସ୍ୱାଧୀନତାରେ କଂଗ୍ରେସର ଭୂମିକା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। 2024 ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜେଡି ଓ ବିଜେପି ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ଭରସା କରିବେ।
ପ୍ରତିଷ୍ଠା ଦିବସ ଉପଲକ୍ଷେ କଂଗ୍ରେସର ଯୋଗଦାନ ଭାରତବର୍ଷ ପାଇଁ ସେଟା ହେଉଛି ଅତି ଗର୍ବର କଥା। 300 ବର୍ଷ ଥିବା ସରକାର, ବ୍ରିଟିଶ ସରକାର ରାଜ୍ୟକୁ, ବ୍ରିଟିଶ ରାଜକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ମାଧ୍ୟମରେ ଏହି ଦେଶ ତାଙ୍କ ହାତରୁ ସ୍ୱାଧୀନ କରିକି ଆଣିଥିଲେ ମହାତ୍ମା ଗାନ୍ଧୀ।
138ତମ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ। ସେହି ଦିବସ ଉପଲକ୍ଷେ ଆଜି ସକାଳୁ ଆମର ପ୍ରଭାତ ଫେରି, ପତାକା ଉତ୍ତୋଳନ, ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଡାକି ସଂଗଠନକୁ କେମିତି ସୁଦୃଢ଼ କରାଯିବ, ଏ ତିନିଟା ପ୍ରୋଗ୍ରାମ ସରିଲା ପରେ ଯୁବକ, ଛାତ୍ର, ମହିଳାଙ୍କୁ ଧରି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଅଫିସରେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ଯେଉଁ ହାତକୁ ହାତ ଯୋଡ଼, ସେ ଯୋଡ଼କୁ କେମିତି ଆଗେଇବୁ, ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ମୋଟିଭେସନ୍ କରିବୁ। 140 ବର୍ଷର ଦଳ, ଏଇ ଦଳ ସ୍ୱାଧୀନତା ଆଣିଛି। ଓଡ଼ିଶାର, ଭାରତର ବିକାଶ ଯଦି ହେଇଛି, ଜଳସେଚନ ହୀରାକୁଦ କଂଗ୍ରେସ କରିଛି, ମହତାବ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ କଂଗ୍ରେସ ବେଳେ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ବେଳେ ଏ ଡେଭଲପ୍ ସବୁ କରିଛି। ତେଣୁ 2024 କି ରାହୁଲ ଗାନ୍ଧୀ ରେଡ଼ି ପ୍ରାଇମ୍ ମିନିଷ୍ଟର। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଜି ଭଳିଆ ଦିନରେ ମହାତ୍ମା ଗାନ୍ଧୀଙ୍କି, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ଆମେ ମନେ ପକାଉଛୁ। ଏଇମାନଙ୍କ ଆଶୀର୍ବାଦରୁ ସ୍ୱତନ୍ତ୍ର ଭାରତବର୍ଷ ହେଇଛି। ଖୁବ୍ ଭଲ ହେବ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ବନ୍ଦିତା ପରିଡ଼ା, ମନୋରଞ୍ଜନ ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଗୁଡଲି ରଥ ସହିତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆପଣ ଭାବୁଛନ୍ତି ଯେ ଜେପି ନଡ୍ଡା ତାଙ୍କର ବିଜେପିର କର୍ମୀମାନଙ୍କୁ କିଛି ମନ୍ତ୍ର ଦେବେ?
ତାଙ୍କର ଦଳୀୟ ବ୍ୟାପାର। ନଡ୍ଡା ଆସୁଛନ୍ତି ଯେତେବେଳେ ଭାରତର ସଭାପତି ତାଙ୍କର ବିଜେପିର, ସେ ନିଶ୍ଚିତ ଭାବରେ ଆସୁଛନ୍ତି। ସେ ସମଗ୍ର ଦେଶ ବୁଲୁଛନ୍ତି। ଏଠି ମଧ୍ୟ ବିଜେପି କର୍ମୀମାନଙ୍କୁ କିଛି ନୂଆ ବର୍ଷରେ ବାର୍ତ୍ତା ଦେବେ ଏବଂ ସଂଗଠିତ ପ୍ରକ୍ରିୟାରେ, କାରଣ ସେମାନଙ୍କର ପରାଜୟ ମଧ୍ୟ ହେଇଛି, ଆମର ମଧ୍ୟ ହାରିଛୁ, ଆମେ ପଦ୍ମପୁରରେ ହାରିଛୁ। ତେଣୁ ସେମାନେ ଚେଷ୍ଟା କରିବେ କି ତାଙ୍କ ଦଳକୁ ସଂଗଠିତ କରିବା ପାଇଁ ନଡ୍ଡାଜୀ ପ୍ରୟାସ କରୁଛନ୍ତି। ମିଶନ ଆରମ୍ଭ ହୋଇସାରିଲାଣି। ଆମେ ଅଲରେଡ଼ି ଭାରତ ଯୋଡ଼ ପରିବର୍ତ୍ତନ ଯାତ୍ରା ଏଠି ଚାଲିଛି, 9 ତାରିଖରୁ ଆରମ୍ଭ ହେବ। ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଯେଉଁଟାକି ରାହୁଲ ଗାନ୍ଧୀ ଅଖିଳ ଭାରତ କଂଗ୍ରେସ କମିଟି ଦେଇଛି, ତାକୁ ବ୍ଲକ, ପଞ୍ଚାୟତ ଏବଂ ବୁଥ ସ୍ତରରେ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଜାନୁଆରୀ 26ରୁ ସେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ବୈଠକ ପରେ ବୈଠକ ଏବଂ ଯାହା କିଛି କରିବା କଥା କାର୍ଯ୍ୟ ତାକୁ ଚାଲୁ ରଖାହେଇଛି। ଏ କାର୍ଯ୍ୟକ୍ରମ ସଫଳ ନିଶ୍ଚିତ ଭାବରେ ହେବ। 2024ରେ କଂଗ୍ରେସ ସରକାର।
ପ୍ରଥମତଃ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ସେଥିପାଇଁ ମୁଁ ନୂଆକରି ଜଏନ୍ କରିଛି କଂଗ୍ରେସରେ। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ବିଶେଷ ସଭାପତି ମୋତେ ଡାକିଥିଲେ। ଆଜି ପ୍ରତିଷ୍ଠା ଦିବସରେ ଆସିଛି। ଆଜି ଏଇଠି ଗୋଟେ ସେଲିବ୍ରେସନ୍ ଚାଲିଛି। ଆମମାନଙ୍କର ଏଠି ଫ୍ଲାଗ ହୋଷ୍ଟିଂ ହେଲା, ଜାତୀୟ ସଙ୍ଗୀତ ଗାନ ହେଲା, ବହୁତ ଭଲ ଲାଗିଲା। ଆଉ ସବୁ ଦଳର କର୍ମୀମାନେ, ନେତାମାନଙ୍କ ସହିତ ବହୁତ ଦେଖା ହେଲା। ନୂଆ ନୂଆ କରି ମୁଁ ମିଶୁଛି, ତେଣୁ ମୋତେ ଆଜି ବହୁତ ଭଲ ଲାଗିଲା ଆସି। ଦେଖନ୍ତୁ, 2024 ପାଇଁ ବର୍ତ୍ତମାନ କଂଗ୍ରେସ ଦଳ ଗୋଟେ ଆଉ ଥରେ ନିଜକୁ ଫୁଲ୍ ଫର୍ମରେ ପ୍ରିପେୟାର କରୁଛି ବୋଲି ଯାହା ମୁଁ ବର୍ତ୍ତମାନ ଜାଣିପାରୁଛି ଦଳରେ ପଶିଲା ପରେ, ଦଳରେ ମିଶିଲା ପରେ। ତେଣୁ ଆଶା କରୁଛି ଯେ ଆଗକୁ 2024 କିଛି ଶୁଭ ଫଳ ଦେବ ବୋଲି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।